ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ପିଲାମାନଙ୍କ ପଢ଼ା ସମସ୍ୟା ନେଇ ମନ ଭାରାକ୍ରାନ୍ତ ରହିବ। କର୍ମକ୍ଷେତ୍ରରେ ସ୍ଥାନାନ୍ତର ଓ ମତାନ୍ତର ଭୟ ଦୂରେଇ ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ପରିବାର ସହ ଆଲୋଚନା କରିବେ। ବନ୍ଧୁମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ପରୀକ୍ଷା ଓ ପ୍ରତିଦ୍ୱନ୍ଦ୍ୱିତା ସଫଳତା ପାଇବେ। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା ଓ ରାଗରୁଷ, ମାନ ଅଭିମାନ, କଳହ ଇତ୍ୟାଦି ଅଳ୍ପ ବହୁତ ଦେଖାଦେଲେ ମଧ୍ୟ ପ୍ରଭାବ ପଡ଼ିବ ନାହିଁ। ଅଫିସର ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ହେବେ। ଏବଂ ଯଦି ଆଜି ପାରିବେ, ମେଷ ରାଶିର ବ୍ୟକ୍ତିମାନେ ଆଜି ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଶିବ ମନ୍ଦିର ଦର୍ଶନ କରିବା ସହିତ ଆପଣ ଗୋଟିଏ ଘିଅ ଦୀପଟେ ସେ ଶିବ ମନ୍ଦିରରେ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ଶୁଭ ଯାଉଛି। ଏବଂ ଶିବ ମନ୍ଦିର ଦର୍ଶନ କଲା ପରେ ଆପଣ ଯଦି ବାହାରେ ବସିଥିବା କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ଦିଅନ୍ତୁ, ଯେଉଁଥିପାଇଁ ଆପଣଙ୍କର ଦିନଟି ଆଜି ବହୁତ ଶୁଭ କଟିବ ଏବଂ ଦିନ ସାରା ଆପଣ ହସ ଖୁସିରେ ରହିବେ। ଦିନଟି ଆପଣଙ୍କ ପାଇଁ ଭଲ ଅଛି। ବୃଷ ରାଶି। ବୃଷ ରାଶିରେ ଆଜି ଦେଖାଯାଉଛି କି ଦୂରଯାତ୍ରା ସୁଯୋଗ ପାଇ ସଫଳତା ମିଳିବ। ସ୍ୱାସ୍ଥ୍ୟ କିମ୍ବା ଆଇନ ଅଦାଲତ ସମ୍ପର୍କୀୟ ଦୁଶ୍ଚିନ୍ତା ଦୂର ହେବ। ରାଜନୈତିକ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିବେ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିଣାମ ଅନୁକୂଳ ହେବ। ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ, ପଦମର୍ଯ୍ୟାଦା ବୃଦ୍ଧି ପାଇବ। ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଦେଖାଯାଉଛି ଏବଂ କଷ୍ଟସାଧ୍ୟ କାର୍ଯ୍ୟର ଦାୟିତ୍ୱ ନେଇ ପ୍ରଶଂସା ପାଇବେ। ନୂତନ ବନ୍ଧୁ ମିଳନ ହେତୁ ମନ ଖୁସି ରହିବ ଏବଂ ଦିନସାରା ଆପଣ ବହୁତ ହସ ଖୁସିରେ ରହିବେ। ସାଙ୍ଗସାଥି ମେଳରେ ଟାଇମ୍ ସ୍ପେଣ୍ଡ କରିବେ। ଏବଂ ଯଦି ପାରିବେ, ଆପଣ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ ଏବଂ ଶିବ ମନ୍ଦିର ଦର୍ଶନ କଲା ପରେ ଆପଣ ଯଦି ପାରିବେ, ଶିବ ମନ୍ଦିରରେ କୌଣସି ଜିନିଷ ଟିକେ ଦାନ କରନ୍ତୁ। ଚାହିଁବେ ଯଦି ଦରକାର ପଡ଼ିବ, କିଛି ପଇସା ମନ୍ଦିରକୁ ଦାନ କରନ୍ତୁ, ଯେଉଁଥିପାଇଁ ଆପଣଙ୍କ ଦିନଟି ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ ଦେଖାଯାଉଛି କି ଆପଣଙ୍କର ଚେଷ୍ଟା କଲେ କାହାକୁ ଦେଇଥିବା ଧନ ମିଳିଯିବ। ରାଜନୀତିରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ ଦିଗ ପ୍ରତି ଆଗ୍ରହ ଓ ଉତ୍ତମ ଯୋଜନାବଦ୍ଧ ହେବାର ସମ୍ଭାବନା ଅଛି। ପ୍ରତିଯୋଗିତା ପରୀକ୍ଷା, ଖେଳ ଓ ପ୍ରତିଦ୍ୱନ୍ଦିତା ସଫଳ ହେବେ। କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତ କ୍ଷେତ୍ରରେ ଆଗ୍ରହ ବଢ଼ିବ। ଗୃହରେ କଲ୍ୟାଣକର କର୍ମ ସମ୍ପାଦନା କରି ପ୍ରଶଂସିତ ହେବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ବୁଦ୍ଧି ବିବେକ ଖେଳାଇ ପ୍ରତିକୂଳ ସ୍ରୋତକୁ ଅନୁକୂଳ ଦିଗରେ ମୁହାଁକୁ ଦେବାକୁ ସାମର୍ଥ୍ୟ ମଧ୍ୟ ଜୁଟିବ। ଏବଂ ମିଥୁନ ରାଶିର ବ୍ୟକ୍ତିମାନେ ଯଦି ପାରିବେ, ଆଜି କୌଣସି ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ ଏବଂ ବିଷ୍ଣୁ ମନ୍ଦିରରେ ଆପଣ ଗୋଟିଏ ଘିଅ ଦୀପଟେ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ ଏବଂ ଦିନ ସାରା ଆପଣ ହସ ଖୁସିରେ ରହିବେ। ଦିନ ସାରା ଆପଣଙ୍କୁ ପ୍ରୀତି ଭୋଜନ ମିଳିବା ସହିତ ବନ୍ଧୁଙ୍କ ସହିତ ହସ ଖୁସିରେ ଟାଇମ୍ ଖଟେଇବେ ଏବଂ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆପଣ ଦିନଟି ଆଜି ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି ଆଜି ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ତେଣୁ ଲୋକମାନେ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ। ଅଚାନକ ଧନପ୍ରାପ୍ତି, ଜାଗା ଜମି, ଉଚ୍ଚସ୍ତରୀୟ ବାହନ କ୍ରୟ କରିପାରି ମନ କରିବେ। ଧର୍ମ କର୍ମ କାର୍ଯ୍ୟ ପ୍ରତି ମନ ବଳାଇ ବହୁତ ଶାନ୍ତି ପାଇବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ସ୍ୱର୍ଣ୍ଣ ଅଳଙ୍କାର କ୍ରୟ କରିପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି ହେବ ଓ ପ୍ରସାର ପ୍ରଚାର କରିବାକୁ ସୁଯୋଗ ପାଇ ଖୁସି ହେବେ। ଦୂରେଇ ଯାଇଥିବା ବନ୍ଧୁ ପୁଣି ନିକଟବର୍ତ୍ତୀ ହେବେ। ଆର୍ଥିକ ଦିଗରୁ ଉନ୍ନତି ହେବାର ସହ ଋଣ ପରିଶୋଧ କରିବାର ସୁଯୋଗ ପାଇବେ। ଯଦି ଆପଣ ପାରିବେ, ଜଗନ୍ନାଥ ମନ୍ଦିର ଟିକେ ଦର୍ଶନ କରନ୍ତୁ ଏବଂ ଜଗନ୍ନାଥ ମନ୍ଦିରରେ ଆପଣ କମ୍ ସେ କମ୍ 5 ମିନିଟ୍ 10 ମିନିଟ୍ ବସନ୍ତୁ, ଯେଉଁଥିପାଇଁ ଆପଣଙ୍କ ମାନସିକ ଅଶାନ୍ତି ଯେଉଁ ମିଳୁଛି, ମାନସିକ ଅଶାନ୍ତି ଟିକେ ଦୂର ହେବ। ଏବଂ ଯଦି ପାରିବେ, ଜଗନ୍ନାଥ ମନ୍ଦିର ମଧ୍ୟ ଗୋଟେ ଘିଅ ଦୀପଟି ଆପଣ ଅର୍ପଣ କରନ୍ତୁ, ଯେଉଁଥିପାଇଁ ଆପଣ ଦିନ ସାରା ଆପଣଙ୍କର ଭଲରେ କଟିବ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି ଦୂରଯାତ୍ରା ସଫଳତା ମିଳିବ। ରାଜନୀତିର ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ପୁରାତନ ରୋଗର ଉପଶମ ପାଇଁ ସ୍ୱାସ୍ଥ୍ୟ ଅନେକ ହିସାବରେ ଭଲ ରହିବ। ସନ୍ତାନମାନେ ଉଚ୍ଚଶିକ୍ଷାର ଶ୍ରେଷ୍ଠ ଲାଭ କରିବେ। ସାଂସାରିକ ଜୀବନ ସୁଖମୟ ହେବ। କର୍ମକ୍ଷେତ୍ରରେ ଆତ୍ମବିଶ୍ୱାସ ଓ ଦୃଢ଼ତା ଯୋଗେ ସମ୍ମାନ ଅଧିକାରୀ ହୋଇପାରିବେ। ସେୟାର ମାର୍କେଟ, ଜୁଆ, ଲଟେରୀ ଖେଳରେ ମନ ମୁତାବକ ଲାଭବାନ ହେବାର ସମ୍ଭାବନା ଅଛି। କିଛି ନୂତନ କର୍ମ ଆରମ୍ଭ କରି ନିକଟରେ ସମ୍ପର୍କ ଠାରୁ ମଧ୍ୟ ପ୍ରଶଂସିତ ପାଇବେ। ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ ଆଜି ଗୋଟିଏ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ କିମ୍ବା ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ଯେଉଁଥିପାଇଁ ଆପଣଙ୍କୁ ଦିନ ସାରା ମାଇଣ୍ଡ ଯେଉଁ ଡିଷ୍ଟର୍ବାନ୍ସ ରହିପାରେ କିମ୍ବା ଆପଣ ଟିକେ ଆକସ୍ମିକ କିଛି ଦୁଃଖଦ ଖବର ଶୁଣି ହୁଏତ ମନ ଆପଣଙ୍କ ଦୁଃଖ ହେଇପାରେ। ସେଥିପାଇଁ ଆପଣ ବିଷ୍ଣୁ ମନ୍ଦିର କିମ୍ବା ଜଗନ୍ନାଥ ମନ୍ଦିର ଦର୍ଶନ କଲେ ଆପଣଙ୍କ ମାନସିକ ଅଶାନ୍ତି ଦୂର ହେବ ଏବଂ ମନର ଯେଉଁ ଆପଣ ସବୁବେଳେ ଟେନସନ୍ ରହୁଛି ଟିକେ ଦୂର ହେବ। କନ୍ୟା ରାଶି। କନ୍ୟା ରାଶି ଦେଖାହେଉଛି ଆୟକୁ ଚାହି ବ୍ୟୟ କଲେ ଲୋକହସା ହେବେ ନାହିଁ। ନୂତନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ହାତ ମାପି ଚାଖାନ ଚାଲିବା ଆବଶ୍ୟକ। ପାରିବାରିକ ସମସ୍ୟା ଗୁଡ଼ିକ ସମାଧାନ କରିବା ଉଚିତ। ପୁରାତନ ରୋଗ ପ୍ରତି ସାବଧାନ ରହିଲେ ଭଲ। କ୍ରୋଧକୁ ଦମନ କରି ହସ ଖୁସିରେ ବାତାବରଣ ସୃଷ୍ଟି ହେବ। ଉଚ୍ଚପଦସ୍ଥ କର୍ମକର୍ତ୍ତାମାନଙ୍କର କର୍ମ ଉପରେ ନଜର ପଡ଼ିପାରେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା ଓ ମାଲି ମକଦ୍ଦମାରେ ଅବସାନ ହେବ। ରାଜନୈତିକ କ୍ଷେତ୍ରରେ ସାମୂହିକ ପ୍ରୟାସ ଓ ସହଯୋଗ ଦ୍ୱାରା ଆଗକୁ ବଢ଼ିବା ସମ୍ଭବ ମଧ୍ୟ ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆଜି ପାରିବେ, ଆଜି ଟିକେ ଶନି ମନ୍ଦିର ଟିକେ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମାନସିକ ଅଶାନ୍ତି ଦୂର ହେବା ସହିତ କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ଆସିବ ନାହିଁ। ଯଦି ବି ପାରିବେ, ଯଦି ଶନି ମନ୍ଦିର ନ ଯାଇପାରୁଛନ୍ତି, ଶିବ ମନ୍ଦିର ମଧ୍ୟ ଯାଇପାରିବେ, ଯେଉଁଥିପାଇଁ ଆପଣଙ୍କୁ ମାନସିକ ଦୁଶ୍ଚିନ୍ତା ଦୂର ହେବା ସହିତ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ତା ସହିତ ହସ ଖୁସିରେ ଆପଣଙ୍କ ଦିନଟି ବହୁତ ଭଲ ଭାବରେ କଟିବ। ତୁଳା ରାଶି। ତୁଳା ରାଶିରେ ଦେଖାଯାଉଛି କି ବ୍ୟବସାୟ ପାଇଁ ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ। ଅଫିସ କାମରେ ପରିଚାଳନାଗତ ସମସ୍ୟା ଦେଖାଦେଇପାରେ। ପର କଥାରେ ପଡ଼ି ପାରିବାରିକ କଳହ ସୃଷ୍ଟି ହେବ। କର୍ମ ଅନୁଯାୟୀ ଫଳପ୍ରାପ୍ତି ହେତୁ କର୍ତ୍ତବ୍ୟ ପରାୟଣତା ରକ୍ଷା କରିପାରିବେ। ରାଜନୈତିକ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ପାର୍ଟି ବା ସମାରୋହ ସମ୍ମିଳିତ ହେବାକୁ ପଡ଼ିପାରେ। ଜନସଭା ଦ୍ୱାରା ସୁନାମ ପ୍ରାପ୍ତ ଓ ସମ୍ମାନ ବୃଦ୍ଧି ହେବ। ନୂତନ ଓ ପୁରାତନ ଯୋଜନା ଫଳପ୍ରସୂ ହେବା ସହଜ ସରଳ ହେଇଯିବ। ସାମାଜିକ ସ୍ତରରେ ସହନଶୀଳତା ଗୁଣରୁ ପ୍ରଶଂସିତ ହେବେ। ତୁଳା ରାଶିର ବ୍ୟକ୍ତିମାନେ ଯଦି ପାରିବେ, ଆଜି କୌଣସି ଦୁଃଖୀ ଗରିବକୁ ଗୋଟେ ପେଟ ପୁରା ଆପଣ ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ମାନସିକ ଅଶ୍ଚିନ୍ତା ଦୂର ହେବା ସହିତ ଧନ ସମସ୍ୟା ମଧ୍ୟ ଆପଣଙ୍କ ଦୂର ହେବ ଏବଂ ଆପଣଙ୍କ ଜୀବନରେ ଯେଉଁ ଦୁଃଖ ଗୁଡ଼ିକ ଆସୁଛି, ଦୁଃଖ ଗୁଡ଼ିକ ଧୀରେ ଧୀରେ ଦେଖିବେ ଦୂର ହେବ। ଆଜିକା ଦିନ କହିବା ପାଇଁ ଗଲେ ଆପଣଙ୍କ ଦିନଟି ବହୁତ ଶୁଭ ଅଛି। ସେଥିପାଇଁ ନିହାତି ଗୋଟେ ଗରିବକୁ ଖାଇବା ପାଇଁ କିଛି ଦିଅନ୍ତୁ। ବିଛା ରାଶି। ବିଛା ରାଶିରେ ଦେଖାହେଉଛି ରାଜନୀତି କ୍ଷେତ୍ରର କର୍ମୀଙ୍କ ସହଯୋଗରେ କେତେକ ସମାଧାନ ହେବ। ଯାନବାହନ ଭ୍ରମଣ ସଂକ୍ରାନ୍ତରେ ଶୁଭ ସୂଚନା ପାଇବେ। ବାଦ ବିବାଦ, ପ୍ରତିଯୋଗିତା, ପରୀକ୍ଷା ଓ ଖେଳ ଓ ପ୍ରତିଦ୍ୱନ୍ଦ୍ୱୀରେ ସଫଳ ହେବେ। ବ୍ୟବସାୟ କ୍ଷେତ୍ରରେ ବହୁ ଲୋକ ପ୍ରିୟ ଭାଜନ ହେବେ ସହ ଆଶାନୁରୂପ ଲାଭ କରିବେ। ବନ୍ଧୁ ମିଳନ, ତୀର୍ଥ ଭ୍ରମଣ ଓ ସାଂସ୍କୃତିକ ତଥା ସାମାଜିକ କାର୍ଯ୍ୟ ଭାଗ ନେବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ପାରିବାରିକ ଶାନ୍ତି ଶୃଙ୍ଖଳା ବୃଦ୍ଧି ହେବା ସହ ଗଠନମୂଳକ କାର୍ଯ୍ୟ ପ୍ରସ୍ତୁତ କରିବେ। ବିଛା ରାଶିର ବ୍ୟକ୍ତିମାନେ ଯଦି ଆଜି ପାରିବେ, ଆଜି ଆପଣ ଟୋଟାଲ ଫ୍ୟାମିଲି ଯଦି ଆପଣ କୌଣସି ଧର୍ମକର୍ମ ସ୍ଥାନ କିମ୍ବା ଯଦି କୌଣସି ଶିବ ମନ୍ଦିର ଭ୍ରମଣ କରୁଛନ୍ତି, ତାହେଲେ ଆପଣଙ୍କର ଫ୍ୟାମିଲି ବହୁତ ସୁଖ ରହିବ। ଏବଂ ଯଦି ପାରିବେ, ଅଲ୍ ଫ୍ୟାମିଲି ଆଜି ଶିବ ମନ୍ଦିର ଟିକେ ଯାଆନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କର ବର୍ଷ ସାରା ଖୁସି ରହିବେ ଏବଂ ତା ସହିତ ସମସ୍ତର ମନ ଏକା ସଙ୍ଗରେ ରହିବ ଏବଂ ତା ସହିତ ଜୀବନ ସାରା ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ଆସୁଛି କିମ୍ବା ବର୍ଷ ସାରା ଯେଉଁ ପ୍ରୋବ୍ଲେମ୍ ଆସୁଛି, ସୁଖ ରହିବେ। ଧନୁରାଶି। ଧନୁରାଶିରେ ବହୁତ ଦିନରୁ ଯେଉଁ କାମ ପାଇଁ ଚିନ୍ତା କରୁ, ତାହା ଅଳ୍ପ ପ୍ରୟାସରେ ପୂର୍ଣ୍ଣ ହୋଇଯିବ। ନୂଆ ଲକ୍ଷ୍ୟ ପୂରଣ କରିବା ପାଇଁ ସାହାଯ୍ୟ ସହଯୋଗ ମିଳିବ। ଯଦି କୌଣସି ନୂତନ ଯୋଜନା କ୍ରିୟାନ୍ୱିତ କରିବାକୁ ଚାହୁଁଛନ୍ତି, ତାହେଲେ ଆଗେଇ ନେବା ହିଁ ଉଚିତ। ଲୁହା, କାଠ, କୋଇଲା, କଳା କବ୍ଜା ବ୍ୟବସାୟରୁ କଣ୍ଟ୍ରାକ୍ଟରୁ ଯଥେଷ୍ଟ ଲାଭ ଉଠାଇବେ। ବନ୍ଧୁ ମିତ୍ରଙ୍କ ସହଯୋଗ ଓ ପ୍ରେରଣା, ଆର୍ଥିକ ସହାୟତାର ନୂତନ ପନ୍ଥା ଅନୁକରଣ କରିବେ। ଆନ୍ତରିକ ଉତ୍ସାହ ବୃଦ୍ଧି ହେବା ଫଳରେ ମହିଳାମାନେ ବ୍ୟବସାୟ କ୍ଷେତ୍ରରୁ ସମାଧାନ କରି ମନ ଖୁସି ରହିବ ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି କମ୍ ସେ କମ୍ କୌଣସି ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ଯେଉଁ ଦିନ ଗୁଡ଼ିକ ଆସୁଛି ଆପଣଙ୍କ ପାଇଁ ବହୁତ ଶୁଭ ଆସୁଛି। ସେଥିପାଇଁ ଏବେଠୁ ଆପଣ ଯେକୌଣସି ପ୍ଲାନ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଜିନିଷ ଆପଣ ପାଇବା ପାଇଁ ଚାହୁଁଛନ୍ତି, ଏବେଠୁ ଟାର୍ଗେଟ୍ କରନ୍ତୁ, ନିଶ୍ଚିତ ଆପଣ କାର୍ଯ୍ୟ ସଫଳତା ପାଇବେ ଏବଂ ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ମକର ରାଶି। ମକର ରାଶିରେ ଦେଖାହେଉଛି କି ପରିବାର ମଧ୍ୟରେ ମୁଖ୍ୟତା ଲାଭ କରି ବୁଦ୍ଧି ବିବେକ ଖେଳାଇ ପ୍ରତିକୂଳତା ସତ୍ତ୍ୱକୁ ଅନୁକୂଳ ଦିଗରେ ମୁହାଁଇ ଦେବାକୁ ସାମର୍ଥ୍ୟ ଜୁଟିବ। ରାଜନୀତି କ୍ଷେତ୍ରରେ ସାମାଜିକ ସ୍ଥିତି ଓ ମାନ ସମ୍ମାନ ନ ବଜାୟ ରହିପାରେ। ଅଟକି ଯାଇଥିବା କାର୍ଯ୍ୟ ସଫଳତା ପୂର୍ବକ ସମ୍ପନ୍ନ ହେବ। ଯଥାସମ୍ଭବ ପ୍ରକୃତି ସହ ଅଳ୍ପ ପରିଶ୍ରମ ଅଧିକ ଲାଭର ଉପଭୋକ୍ତା ହେବେ। ଉଚ୍ଚପଦସ୍ଥ ବ୍ୟକ୍ତିଠାରୁ ସମ୍ମାନ ଲାଭ କରିବେ। ଗୃହରେ କଲ୍ୟାଣକାର କର୍ମ ସମ୍ପାଦନ କରି ପ୍ରଶଂସିତ ହେବେ।
ସେବାକାରୀମାନଙ୍କ ସହଜରେ ଜନସେବା ଦ୍ୱାରା ସମ୍ମାନିତ ସ୍ଥିତି ପରିଲକ୍ଷିତ ହେବ। ଏବଂ ମକର ରାଶି ପାଇଁ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଯାଉଛି। ଯଦି ପାରିବେ ଆଜି କୌଣସି ମା ମଙ୍ଗଳା କିମ୍ବା କୌଣସି ମାତା ଦେବୀ ମନ୍ଦିର ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଦିନଟି ବହୁତ ଭଲରେ କଟିବ। ଏବଂ ମକର ରାଶି ବ୍ୟକ୍ତି କହିବା ପାଇଁ ଗଲେ ଆପଣଙ୍କ ପାଇଁ ଦିନଟି ଆଜି ବହୁତ ଶୁଭ ଅଛି। ସେଥିପାଇଁ ଆଜି ମନେ ରଖନ୍ତୁ, କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା ପଇସା ଦାନ କରନ୍ତୁ। କନ୍ୟା ରାଶି, କନ୍ୟାର କୁମ୍ଭ ରାଶି, କୁମ୍ଭ ରାଶିରେ ଦେଖାଯାଉଛି କି ସରକାରୀ କାମରେ ସଫଳତା ପାଇବେ। ଦାମ୍ପତ୍ୟ ସୁଖରେ ଆଶାଯୋଗ ଫଳପ୍ରାପ୍ତି ହେବ। ବନ୍ଧୁ ମିତ୍ରଙ୍କ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁକରଣ କରିବେ। ନିଜର ପ୍ରଭାବ ଓ ପରିକ୍ରମା ବୃଦ୍ଧି ପାଇବ। ଅଧିକାରୀ କାମରେ ପ୍ରସନ୍ନ ରହିବେ। ନିଜର ଯୋଗ୍ୟତା ଓ କ୍ଷମତା ବହୁତ ଲାଭ ମିଳିବ। ଗୁରୁଜନଙ୍କ ସେବା ସହମତିରେ ଆଗକୁ ବଢ଼ିପାରିବେ। ସମସ୍ତ ନିର୍ଣ୍ଣୟ ଓ ଫଇସଲା ବୁଦ୍ଧିମତ୍ତାରେ ପରିପୂର୍ଣ୍ଣ ହେବ। ସମ୍ପତ୍ତି ସମ୍ବନ୍ଧୀୟ ମାମଲା ଲଢ଼ିପାରନ୍ତି ଏବଂ ରାଜନୈତିକ କ୍ଷେତ୍ରରେ ପରିଶ୍ରମ ଓ ମେହନତ ପରିମାଣ ଆପଣଙ୍କୁ ମିଳିବ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣ କୌଣସି ଦୁଃଖୀ ଗରିବକୁ ଆଜି ଆପଣ ଘରକୁ ଡାକି ପେଟ ପୁରା ଖାଇବା ପାଇଁ ଦିଅନ୍ତୁ, ଯେଉଁଥିପାଇଁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସମୟ ଭଲ ରହିବା ସହିତ ଆଗକୁ ଆସୁଥିବା ଯେଉଁ ସମୟ ଗୁଡ଼ିକ ମଧ୍ୟ ଭଲରେ କଟିବ। ଏବଂ ଦିନଟି ଆଜି ଆପଣ ପାଇଁ କହିବା ପାଇଁ ଗଲେ ଭଲରେ ଯାଉଛି। ସେଥିପାଇଁ ଆପଣ ଯଦି ପାରିବେ ଟିକେ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ମାନସିକ ଅଶାନ୍ତି ଦୂର ହେବ। ମୀନ ରାଶି, ମୀନ ରାଶିରେ ଦେଖାଯାଉଛି କି ଜମିବାଡ଼ି ସଂକ୍ରାନ୍ତୀୟ ସମସ୍ୟା ଓ ଆତ୍ମୀୟ ଶତ୍ରୁତା ସହ ପୁରାତନ ରୋଗର ପ୍ରକୋପର ଉପଶମ ହେବ। ରାଜନୀତି କ୍ଷେତ୍ରରେ ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବାର ଫଳରେ ମାନସିକ ଅଶାନ୍ତି ଅନୁଭବ କରିବେ। ଅଧ୍ୟୟନ, ଅଧ୍ୟାପନ ଓ ଅନୁସନ୍ଧାନ ପରି କାର୍ଯ୍ୟରେ ସଫଳତା ଅର୍ଜନ କରିବା ଆନନ୍ଦିତ ହେବେ। ବ୍ୟବସାୟ କ୍ଷେତ୍ରରେ ଅନେକ ଦିନ ଚାଲିଥିବା ଦ୍ୱନ୍ଦ୍ୱର ସମାଧାନ ହେବ। ବ୍ୟୟ ଅପେକ୍ଷା ଆୟ ମଧ୍ୟ ବୃଦ୍ଧି ପାଇବ। ଅନେକ ଗୁଡ଼ିଏ କାର୍ଯ୍ୟରେ ବ୍ୟସ୍ତ ଭିତରେ ବ୍ୟତିବ୍ୟସ୍ତ ରହିବେ। ଏବଂ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି କୌଣସି ହନୁମାନ ମନ୍ଦିର କିମ୍ବା ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରୁଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ତା ସହିତ ଯଦି ପାରିବେ ହନୁମାନ ମନ୍ଦିରରେ ବସି ଆପଣ ହନୁମାନ ଚାଳିଶା ବହିଟେ ପଢ଼ନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନ ସମସ୍ୟା ଯେଉଁ ଆସୁଛି, ମାନସିକ ଅଶାନ୍ତି ଯେଉଁ ଆସୁଛି, ଗୁଡ଼ିକ ଦୂର ହେବ। ତା ସହିତ ଆପଣଙ୍କ ମନ ଖୁସି ରହିବ। ଏବଂ ମୀନରାଶି ବ୍ୟକ୍ତି କହିବା ପାଇଁ ଗଲେ ଆଜି ଆପଣଙ୍କ ଦିନଟି ବହୁତ ଭଲ ଅଛି। ଦିନ ସାରା ଆପଣ ହସ ଖୁସିରେ କଟିବ, ଦିନଟି ଭଲ କଟିବ।